ଖଲ୍ଲିକୋଟ ରାଣୀ ଗଞ୍ଜାମ ଜିଲ୍ଲାର ଓଡ଼ିଶାର ଅପରାଜୟ ନେତ୍ରୀ ଥିଲେ। ଖଲ୍ଲିକୋଟ ମର୍ଦ୍ଦରାଜ ପରିବାରର ରାଣୀ ସାହେବା ତଥା ଖଲ୍ଲିକୋଟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 10 ଥରର ବିଧାୟିକା ସ୍ୱର୍ଗତ ଶ୍ରୀମତୀ ଭି ସୁଜ୍ଞାନ କୁମାର ଦେଓଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ନିର୍ମଳ ଝରସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସାକେତ ରାମ ରାଓଙ୍କ ଦ୍ୱାରା ଆୟୋଜିତ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭାରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବାଚସ୍ପତି ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ସୁଭାଷ ବେହେରା, ଶ୍ରୀକାନ୍ତ ସାହୁ, ବିକ୍ରମ ପଣ୍ଡା, ଲତିକା ପ୍ରଧାନ, ସୂର୍ଯ୍ୟମଣି ବୈଦୀ, ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ଆସିକା ସାଂସଦ ପ୍ରାର୍ଥୀ ଡକ୍ଟର ରଞ୍ଜିତା ସାହୁ, ସୁଭାଷ ମହାରଣା ଓ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସାହୁ, ପ୍ରଫେସର ରମା ରମଣ ପାଢ଼ୀ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ପ୍ରମୁଖ ଭାଷଣ ଦେଇ ସୁଜ୍ଞାନ ଦେବୀଙ୍କୁ ଗଞ୍ଜାମ ବାଘୁଣୀ, ଓଡ଼ିଶା ବିଧାନସଭାର ଜଣେ ଅପରାଜୟ ନେତ୍ରୀ ଭାବେ ସୁଖ୍ୟାତି ଅର୍ଜନ କରିବା ସହ ଦୀର୍ଘ ଦିନ ଧରି ଜନମାନସରେ ରହିବେ ବୋଲି ପ୍ରକାଶ କରିଥିଲେ। ବହୁ ସୁଜ୍ଞାନ ପ୍ରେମୀ ଶ୍ରଦ୍ଧାଳୁ, ଶୁଭେଚ୍ଛା, ଖଲ୍ଲିକୋଟ, ବେଗୁନିଆପଡ଼ା, କୋଦଳା ଓ କବିସୂର୍ଯ୍ୟନଗର ଓ ଗଞ୍ଜାମ ଜିଲ୍ଲା ବହୁ ନେତାକର୍ମୀ ଓ ଅବସରପ୍ରାପ୍ତ ପଦାଧିକାରୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ମହେଶ୍ୱର ବରାଳ ସଂଯୋଜନା କରିଥିଲେ। ତେବେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ବାର୍ତ୍ତାକୁ ପଠନ କରାଯାଇଥିଲା। ନବୀନ ତାଙ୍କ ବାର୍ତ୍ତାରେ ସୁଜ୍ଞାନ ଦେବୀ ଜଣେ ସ୍ପଷ୍ଟବାଦିତା, ସାଧୁତା ଓ ପ୍ରତିବଦ୍ଧତା ଓ ଲୋକପ୍ରିୟତାର ମନ୍ତ୍ର ଥିଲେ ବୋଲି ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।